ଆଜି ମୁଁ ଧନ୍ୟବାଦ ଦେବି ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେଥିପାଇଁ ସ୍ୱାଭିମାନ ମଞ୍ଚର ଯିଏ ଆବାହକ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୋହନା ବିଧାୟକ ଭାବରେ ଆଜି ଜିଲ୍ଲାର ଯେତେ A1 ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଇଏ ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ତ ମୁଁ ଅଲରେଡ଼ି ଶୁଭେଚ୍ଛା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ସାରିଛି। ଯେଉଁ ପିଲାମାନେ A1 ହେଇଛନ୍ତି, ସେମାନେ ଏବେ A1 ହେଲୁ ବୋଲି ଖୁସି ହେବାର ଆବଶ୍ୟକ ନାହିଁ। ସେମାନେ ଆହୁରି ସଂଘର୍ଷ, ଆଉ 10 ବର୍ଷ ସଂଘର୍ଷ କଲେ ଜିନ୍ଦଗି ଭର ତାଙ୍କର ପୁରା ସୁଖର ସମୃଦ୍ଧି ତାଙ୍କର ନିଶ୍ଚିତ ଲହରୀ ଖେଳିବ। ଶିକ୍ଷା ବିଭାଗକୁ ତ ଆମେ ଅନେକ ଶୁଭେଚ୍ଛା ଜଣାଇଛୁ ଏବଂ ଆଜି ଯେଉଁ ପିଲାମାନେ A1 ହେଇଛନ୍ତି, ସେମାନେ କେମିତି ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ ଏବଂ ଯେଭଳି ସାଇଣ୍ଟିଷ୍ଟ ହେଇପାରିବେ ଏବଂ ଭଲ ଇଣ୍ଡିଆନ୍ ଆର୍ମି ମଧ୍ୟ ହେଇପାରିବେ, ଏସବୁ କ୍ଷେତ୍ରରେ ପିଲାମାନେ ସଫଳତା ଅର୍ଜନ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଜିଲ୍ଲାସ୍ତରୀୟ ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ଯାହା ଯୋଗୁଁ ପିଲାମାନେ ସମସ୍ତେ ଯେଉଁ ଆଜି ସମ୍ମାନିତ ହେଇଛନ୍ତି, ତାଙ୍କୁ ବି ବ୍ୟକ୍ତିଗତ ଭାବେ ମୋର ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆପଣମାନେ ସମସ୍ତେ ଆଜି ଆମ ଜିଲ୍ଲାର ଗର୍ବ ଗୌରବ ବଢ଼େଇଛନ୍ତି। ଏହି ସମାରୋହରେ ଆମ ସହିତ ଯୋଗ ଦେଇଛନ୍ତି ମୋହନା ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ଦାଶରଥୀ ଭାଇ, ତାଙ୍କୁ ବି ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବି। ସେଇଭଳିଆ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିର୍ମଳା ସେଠୀ ମ୍ୟାଡ଼ାମ, ତାପରେ ପାରଳା ସ୍ୱାଭିମାନ ମଞ୍ଚରୁ ଆସିଥିବା ସବୁ ବନ୍ଧୁମାନଙ୍କୁ, ପ୍ରଦୀପ ନାୟକ ମହୋଦୟଙ୍କୁ, ସମସ୍ତେ ବ୍ୟକ୍ତିଗତ ଭାବେ ନାଁରେ ମୁଁ ସମସ୍ତ ମୋର ଶୁଭେଚ୍ଛା ଜଣାଏ। ଆଜି ସମସ୍ତେ ଆଜି ଆମେ ଦଳବଳରେ ଏଠି ନାହୁଁ। ଆମେ ସମସ୍ତେ ଆଜି ଆମର ଯୋଉ ଆଗାମୀ ପିଢ଼ି, ଭବିଷ୍ୟତ ଜିଲ୍ଲାର ହିଁ ନାହିଁ, ରାଜ୍ୟର ବି ଯେଉଁମାନେ ନାଁ ସୁନାମ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନରେ, ଯେମିତି ପୂର୍ବରୁ ମୋହନା ବିଧାୟକ କହୁଥିଲେ, ସବୁ କ୍ଷେତ୍ରରେ ତାଙ୍କ ନାଁ ଆଜି ସେମାନେ ଉଜ୍ଜଳ କରନ୍ତୁ। MBBS କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, ସାଇଣ୍ଟିଷ୍ଟ କଥା କୁହନ୍ତୁ, କିମ୍ବା ସେମାନେ ପଲିଟିକାଲ ଭାବେ ବି ସମାଜ ସେବା କଲେ ବି ଆମେ ସମସ୍ତେ ତାଙ୍କ ସହିତ ସବୁବେଳେ ଅଛୁ। ସରକାର ସବୁ ପ୍ରକାର ସହଯୋଗ ଆପଣ ସବୁ କ୍ଷେତ୍ରରେ ମୁହୂର୍ତ୍ତରେ ଆପଣମାନଙ୍କୁ କରୁଛି। ଆପଣମାନେ ନିହାତି ଭାବେ ଖାଲି ଗୋଟେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଛୋଟ ଛୋଟ ସ୍ୱପ୍ନ ଦେଖିକି ଆଜି ଯୋଉ ସଫଳତା ପାଇଛନ୍ତି, ଆଜି ଖାଲି ଏଇଟା ସଫଳତାର ପ୍ରଥମ ପର୍ଯ୍ୟାୟ। ଆହୁରି ଆମେ ପରିଶ୍ରମ ନିହାତି ଆମେ ଜାରି ରଖିବୁ।